ତୋତେ କେସ୍ କରିବି, ତୋ ନାଁରେ ଏଫଆଇଆର ଦେବି। ସେ ଫରେଷ୍ଟ ମକା, ମାଣ୍ଡିଆ ଯେଉଁ ଜାଗାରେ ଆମେ ଫସଲ କରିଛେ, ସେଇ ଜାଗାରେ ହାତୀ ଯାଇକି ଧ୍ୱଂସ କରୁଛି। ହାତୀକୁ ରଖିବା ପାଇଁ ଏ ସରକାର ନା କ୍ଷତି, ଫସଲ କ୍ଷତି ହେଇଛି, ସେଟାର କିଏ ଦେବ କ୍ଷତିପୂରଣ? କିଏ ଦେବ? ଆଜି ଏ ସରକାରଙ୍କୁ ମାଗିବାକୁ ପଡ଼ିବ। ଆଜି ତହସିଲ ଅଫିସକୁ ଆମେ ଆସିଛେ, ତହସିଲ ମହୋଦୟଙ୍କୁ ଆଜି କ୍ଷତିପୂରଣ ଦେଲେ ଆମେ ଏଇଠୁ ଉଠିକି ଯିବା। ଆମ ଘର ବାଡ଼ି ଭାଙ୍ଗୁଛି, ଆମ ବିଲ ବାଡ଼ି କ୍ଷତି କରୁଛି ହାତୀ। ଆଜି ଦାମିଆ ବରଗଡ଼ ପଞ୍ଚାୟତର ପିଇବା ପାଣି ମଧ୍ୟ ଆଜି ପର୍ଯ୍ୟନ୍ତ ସୁବିଧା ନାହିଁ, ଆଜି ପର୍ଯ୍ୟନ୍ତ ଘର ବାଡ଼ି ପଟ୍ଟା ନାହିଁ। ଆପଣମାନେ ଦେଖିଥିବେ, କେନ୍ଦ୍ର ସରକାର ଶାସନ ଆସିଲା ପରେ ଗାଁ ଗାଁରେ ବିକାଶ ରଥ ଚାଲୁଥିଲା। ବିକାଶ ରଥ, ଡିଣ୍ଡିମ ବାଡ଼େଇ ବିକାଶ ରଥ ଚାଲୁଥିଲା। କିନ୍ତୁ ଏଠି ଭାଇ ଆଦିବାସୀ ହରିଜନଙ୍କ ପାଇଁ ବିକାଶ ହେଇନାହିଁ। ବିକାଶ ହେଇଛି କାହା ପାଇଁ? ସେଇ ନେତା ମନ୍ତ୍ରୀମାନଙ୍କ ପୁଅ ଝିଅ, ସେମାନଙ୍କ ପାଇଁ ବିକାଶ ହେଇଛି। ବିକାଶ ହେଇଛି କାହା ପାଇଁ? ତାଙ୍କ ପୁଅ ଯୋଉଠି ଇଂଲଣ୍ଡ, ଦିଲ୍ଲୀ, ଦୁବାଇରେ ଯାଇକି ତାଙ୍କ ପିଲାରା ପାଠ ପଢୁଛନ୍ତି। ଆମ ପିଲାରା ଭାଇ ଅଙ୍ଗନବାଡ଼ି ବି ଠିକ୍ ସେ ଯାଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଏପଟେ କହିବେ ବିକାଶ ଓଡ଼ିଶା। ଆଦିବାସୀଙ୍କ ପାଇଁ ଏତେ ଅତ୍ୟାଚାର ହେଉଛି, କିନ୍ତୁ ଆମେ ଜାଣିପାରୁନାହାନ୍ତି କି। ଆପଣମାନେ ଆଜି ଯେମିତି ନିଜର ଅଧିକାର ପାଇଁ ଆସିଛନ୍ତି, ଆଗାମୀ ଦିନରେ ଏମିତି ଏକାଠି ହେଇକି ଆସିବ, ଜୋରଜାର ଲଢ଼େଇ କରିବ। ଏଠି ଅଣ୍ଡା ଡିସ୍ ସବୁ ରୋଷେଇ ହବ, କିଏ କୁଆଡ଼େ ଯିବାର ନାହିଁ। ଜମି ପଟ୍ଟା ପାଇଁ ଏଇଠି ରୋଷେଇ ହବ। ଏ ତହସିଲ ମହୋଦୟ ଜମି ପଟ୍ଟା ଦେବେ, ଗାଁ ଗାଁରେ ଯାଇକି ବୁଲିବେ, ତାପରେ ଯାଇକି ଆମେ ଏଇଠି ଯିବା। 78 ବର୍ଷ ହେଲାଣି ସହିକି ଅଛନ୍ତି ସେଇ ଦାମିଆ ବରବର ପଞ୍ଚାୟତ, ନୀଳାଦ୍ରି ପଞ୍ଚାୟତରେ 77 ବର୍ଷ ହେଲାଣି ସହିକି ଅଛନ୍ତି କି। ଆପଣ ଯଦି ଏଣିକି ସହିବେ ନାହିଁ, ଆମର ଯାହା ଅଛି ହତିଆର ଧରିକି ଚାଲ ତହସିଲ ଅଫିସ, ବିଡିଓ ଅଫିସ। କାର୍ଯ୍ୟକାରୀ ସୁନିଶ୍ଚିତ ହବ। ଆପଣମାନେ ଯେ ପର୍ଯ୍ୟନ୍ତ ଘରୁ ବାହାରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ ବିକାଶ ହେବ ନାହିଁ। ତେଣୁ ନିଜ ଅଧିକାର ଜାଣୁଥିବେ। ପୂର୍ବରୁ ଲେଖା ହେଇଛି, ଏ ନେତା ମନ୍ତ୍ରୀମାନେ ବି କହୁଛନ୍ତି, ପିଲା କାନ୍ଦିଲେ କଣ?